ହେଲେ ହାଇକୋର୍ଟ। ଭୁଲ ମୂଲ୍ୟାୟନ ଅଭିଯୋଗକାରୀଙ୍କୁ ମିଳିଲା ଆଶ୍ୱସ୍ତି। ଖାତାର ପୁନଃ ମୂଲ୍ୟାୟନ ପାଇଁ ଦେଲେ ନିର୍ଦ୍ଦେଶ। 3 ଦିନ ଭିତରେ ପୁନଃ ମୂଲ୍ୟାୟନ କରି ଫଳ ପ୍ରକାଶ। ଧର୍ମେନ୍ଦ୍ରଙ୍କୁ ଦାମଙ୍କ ଚ୍ୟାଲେଞ୍ଜ, କହିଲେ ଧୂଳିସାତ ହେବ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ। କଡ଼ା ଭାଷାରେ କଲେ ଆକ୍ଷେପ, କହିଲେ ବିଜେପି ବାଘ ନୁହେଁ ଗଧିଆ। ନିଯୁକ୍ତି ନାମରେ ରାଜଧାନୀରେ ବଡ଼ ସ୍କାମ। ଏୟାର ହୋଷ୍ଟେସ୍ ସ୍ୱପ୍ନ ଦେଖାଇ କରାଯାଉଛି ଲୁଟ୍। ବଣ୍ଟି ଓ ବବଲି ଷ୍ଟାଇଲରେ ଚାଲିଥିଲା ଠକେଇ। ଛାତ୍ରଛାତ୍ରୀଙ୍କ ଟଙ୍କାରେ କରୁଥିଲେ ଅଏସ। ଇରାନ ପାର୍ଲାମେଣ୍ଟ ଉପରେ ବଡ଼ ଧରଣର ଆତଙ୍କବାଦୀ ହମଲା। 12 ଜଣଙ୍କର ମୃତ୍ୟୁ। ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ଆଇଏସ୍ଆଇଏସ୍। କଂଗ୍ରେସ ବିଷୟରେ କଡ଼ା କଥା କହିଲେ ତାରାପ୍ରସାଦ ବାହିନୀପତି। ନିର୍ବାଚନରେ ଜିତିବାର ନାହିଁ ସମ୍ଭାବନା, ଦଳ ଛାଡ଼ି ଚାଲିଯାଉଛନ୍ତି ନେତା। ଗଛ ତଳେ ସାଲାଇନ୍ ଦେଇ ଫାର୍ମାସିଷ୍ଟକୁ ନିଲମ୍ବନ ଘଟଣା ସଫେଇ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। କହିଲେ କରାଯାଇ ନାହିଁ ନିଲମ୍ବନ, ଦିଆଯାଇଛି ନୋଟିସ୍। ଏବଂ ଶସ୍ତାରେ ମିଳୁଛି ଟିଭି ଏସି। ଓଡ଼ିଶାର ଆରମ୍ଭ ହୋଇଗଲା ବମ୍ପର ସେଲ୍। ଜିଏସଟି ଲାଗୁ ହେବା ପୂର୍ବରୁ ପୁରୁଣା ଘରୋଇ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଉପରେ ବଡ଼ ଡିସ୍କାଉଣ୍ଟ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ସିବିଏସ୍ଇର ମନମୁଖୀ କାରବାରକୁ ଜୋରଦାର ଝଟକା। ଦ୍ୱାଦଶ ପରୀକ୍ଷାଫଳ ତ୍ରୁଟି ନେଇ ଅଭିଯୋଗ କରି ଆସୁଥିବା ପରୀକ୍ଷାର୍ଥୀଙ୍କୁ ମିଳିଛି ଆଶ୍ୱସ୍ତି। ପରୀକ୍ଷା ଖାତା ପୁନଃ ମୂଲ୍ୟାୟନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଗତ ମେ 28ରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାଫଳ ପ୍ରକାଶ ପାଇବା ପରେ ମୂଲ୍ୟାୟନରେ ତ୍ରୁଟି ବିଚ୍ୟୁତି ହୋଇଥିବା ଅଭିଯୋଗ ହୋଇଥିଲା।
ସିବିଏସ୍ଇ ବିବାଦରେ ନୂଆ ମୋଡ଼। ଓଡ଼ିଶା ହାଇକୋର୍ଟଙ୍କ ହସ୍ତକ୍ଷେପ। ପରୀକ୍ଷା ଖାତା ପୁନଃ ମୂଲ୍ୟାୟନ ନିର୍ଦ୍ଦେଶ। ଦ୍ୱାଦଶ ଶ୍ରେଣୀ ପରୀକ୍ଷାଫଳ ପ୍ରକାଶ ପାଇବା ପରଠାରୁ ସିବିଏସ୍ଇ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଥିବା ଏହି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ମିଳିଛି ଆଶ୍ୱସ୍ତି। କାରଣ ପରୀକ୍ଷାଫଳ ବିଭ୍ରାଟ ପ୍ରସଙ୍ଗରେ ହସ୍ତକ୍ଷେପ କରିଛନ୍ତି ହାଇକୋର୍ଟ। 18 ଜଣ ଛାତ୍ରଛାତ୍ରୀଙ୍କ ପକ୍ଷରୁ ହୋଇଥିବା ଆବେଦନର ଶୁଣାଣି କରି କୋର୍ଟ କହିଛନ୍ତି, ଆବେଦନକାରୀଙ୍କ ପରୀକ୍ଷା ଖାତାର ପୁନଃ ମୂଲ୍ୟାୟନ କରାଯାଉ। ନିର୍ଦ୍ଧାରିତ ଫି ସହ ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିବେ ଛାତ୍ରଛାତ୍ରୀ। 3 ଦିନ ଭିତରେ ଖାତା ପୁନଃ ମୂଲ୍ୟାୟନ କରି ଫଳ ପ୍ରକାଶ କରାଯିବ। ବିଶେଷଜ୍ଞ କମିଟି ଦ୍ୱାରା ପରୀକ୍ଷା ଖାତାଗୁଡ଼ିକର ପୁନଃ ମୂଲ୍ୟାୟନ ହେବ।
ଯେଉଁମାନେ ହାଇକୋର୍ଟକୁ ଆସିଛନ୍ତି, ଦ୍ୱାରସ୍ଥ ହୋଇଛନ୍ତି, ସେମାନଙ୍କର ଦରଖାସ୍ତକୁ ରିକ୍ୱିଜାଇଟ୍ ଫିସ୍ ସହିତ ଆସନ୍ତାକାଲି 2ଟା ଭିତରେ ସିବିଏସ୍ଇ ଗ୍ରହଣ କରିବେ ଏବଂ ସିବିଏସ୍ଇ ଗ୍ରହଣ କଲା ପରେ ତାଙ୍କର ଯେଉଁ ପରୀକ୍ଷା ଖାତା, ସେମାନେ ପୁନର୍ମୂଲ୍ୟାୟନ ମାଗିଛନ୍ତି, ସେଥିରେ ପୁନର୍ମୂଲ୍ୟାୟନ କରାଯିବ। କମିଟି ଅଫ୍ ଏକ୍ସପର୍ଟସମାନଙ୍କୁ ନେଇକରି ପୁନର୍ମୂଲ୍ୟାୟନ 3 ଦିନ ଭିତରେ କରି ତାଙ୍କୁ ଫଳଟା ଜଣେଇବେ।
ମେ 28 ତାରିଖରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାଫଳ ପ୍ରକାଶ ପାଇବା ଦିନରୁ ଛାତ୍ରଛାତ୍ରୀଙ୍କ ଭିତରେ ପ୍ରବଳ ଅସନ୍ତୋଷ ଲାଗି ରହିଛି। ବିଭିନ୍ନ ବିଷୟରେ ଅନେକ ମେଧାବୀ ଛାତ୍ରଛାତ୍ରୀ କମ୍ ମାର୍କ ରଖିଥିବାରୁ ମାନସିକ ଅସ୍ଥିରତା ଦେଇ ଗତି କରୁଛନ୍ତି। ଏପରିକି ଗତକାଲି ଜଣେ ଛାତ୍ର ଦେହରେ କିରୋସିନ ଢାଳି ଆତ୍ମାହୁତି ଦେବାକୁ ଉଦ୍ୟମ କରିଥିଲେ। ଏହି ଘଟଣା ସାମ୍ନାକୁ ଆସିବା ପରେ ସିବିଏସ୍ଇ କର୍ତ୍ତୃପକ୍ଷଙ୍କ ମନମୁଖୀ କାରବାରକୁ ନେଇ ଜନ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି।
ପିଲାମାନେ ଯେଉଁ ମାନସିକ ଅବସ୍ଥା ପ୍ଲସ୍ ଆମେ ନିଜେ ପ୍ୟାରେଣ୍ଟସ୍ ମାନେ ଆମ ମାନସିକ ଅବସ୍ଥା ଆଜିକୁ 10 ଦିନ ହେଲା ପୁରା ଇଏ ଥିଲୁ। ଆଜି ଆମେ ଯେଉଁ 17 ଜଣ ଆସିଥିଲୁ ହାଇକୋର୍ଟକୁ, ଆମକୁ ଯେଉଁ ନ୍ୟାୟ ମିଳିଲା, ଆମେ ଆଶା ରଖିଛୁ ନିଶ୍ଚୟ ଭାବେ ନ୍ୟାୟ ମିଳିବ।
ଏକ ଐତିହାସିକ ରାୟ। ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କର ଯେଉଁ 18 ଜଣଙ୍କ ରିଭ୍ୟାଲୁଏସନ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ଏହାକୁ ସ୍ୱାଗତ କରୁଛୁ ଏବଂ ଏହା ଏକ ମାଇଲଷ୍ଟୋନ୍ ହେଇକି ଭାରତର ସିବିଏସ୍ଇ ପାଟର୍ଣ୍ଣରେ ଯେଉଁମାନେ ଷ୍ଟୁଡେଣ୍ଟମାନେ ପଢ଼ୁଛନ୍ତି, ଏ ଯେଉଁ ରିଭ୍ୟାଲୁଏସନ୍କୁ ଯେଉଁ ଉଚ୍ଛେଦ କରାହେଇଥିଲା 2016 ମସିହାରେ, ତାକୁ ପୁଣି ପୁନଃ ପ୍ରଚଳନ କରିବା ପାଇଁ ଏ ଏକ ମାଇଲଷ୍ଟୋନ୍ ହେବ ବୋଲି ମୁଁ ଆଶା କରେ।
ଭୁବନେଶ୍ୱର ଜୋନ୍ରେ ପ୍ରାୟ 13,000 ଓ କେବଳ ଓଡ଼ିଶାରୁ 7,500 ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗରେ ସିବିଏସ୍ଇ କାର୍ଯ୍ୟାଳୟ ଆଗରେ ଆଜିଠାରୁ ଆମରଣ ଅନଶନ ଆରମ୍ଭ କରିବା ସହ ଆଞ୍ଚଳିକ ଅଧିକାରୀ ସୁନୀତା ସିଂଙ୍କ ବଦଳି କିମ୍ବା ବହିଷ୍କାର ଦାବି କରିଛି ଅଭିଭାବକ ସଂଘ। ସେପଟେ ଏହି ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟି ଫେରାଦ ହୋଇଛି ଛାତ୍ର କଂଗ୍ରେସ। ଏତେଗୁଡ଼ିଏ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ସିବିଏସ୍ଇ ସାଂଘାତିକ ଖେଳ ଖେଳୁଥିବା ଅଭିଯୋଗ ହୋଇଛି।
କଟକରୁ ଦୀପେଶ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମନ୍ତ୍ରୀ ଦାମ ରାଉତଙ୍କର ଖୋଲା ଚ୍ୟାଲେଞ୍ଜ। 2019 ସାଧାରଣ ନିର୍ବାଚନରେ ଧର୍ମେନ୍ଦ୍ର ଯେଉଁଠି ଛିଡ଼ା ହେବେ ତାଙ୍କ ବିରୋଧରେ ପ୍ରଚାର କରିବେ। ଆଜି ପୁରୀ ଜିଲ୍ଲା ବିଜେଡି କାର୍ଯ୍ୟକାରିଣୀ ବୈଠକରେ ରାଜ୍ୟ ବିଜେପିର ପୋଷ୍ଟର ବୟ କୁହାଯାଉଥିବା ଧର୍ମେନ୍ଦ୍ରଙ୍କୁ ଏଭଳି ଚ୍ୟାଲେଞ୍ଜ କରିଛନ୍ତି।
ଏବଂ ସେ ଧର୍ମେନ୍ଦ୍ର ପ୍ରଧାନ। ଆରେ ଖବରକାଗଜ ବାଲା, ଏ ଟିଭି ବାଲା, ଆଉ ତା ଯୋଉ ଦେଖିବାକୁ ନବୀନ ପଟ୍ଟନାୟକ ଫଟୋ ପାଖରେ ଧର୍ମେନ୍ଦ୍ର ପ୍ରଧାନ ଫଟୋ।
ପର୍ଯ୍ୟବେକ୍ଷକ ଭାବରେ ଦାମ ଯାଇଥିଲେ ଦଳୀୟ ନେତା ଏବଂ କର୍ମୀଙ୍କୁ ମନ୍ତ୍ର ଦେବା ପାଇଁ। ହେଲେ ଟାର୍ଗେଟକୁ ଆସିଥିଲେ ରାଜ୍ୟ ବିଜେପିର ପୋଷ୍ଟର ବୟ ଧର୍ମେନ୍ଦ୍ର ପ୍ରଧାନ।
ଆରେ ତୁ ତ
ଧର୍ମେନ୍ଦ୍ରଙ୍କର ୱାର୍ଡ ମେମ୍ବର ହେବାର ସାମର୍ଥ୍ୟ ନଥାଇ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି ବୋଲି ଦାମ କହିଛନ୍ତି। ସେ ଆହୁରି ମଧ୍ୟ ପ୍ରଶ୍ନ କରିଛନ୍ତି, ବିଜେପିର ଯେଉଁଠି ଚୁଲି ନାହିଁ ଜାଳ ନାହିଁ ତମେ କିଏ? ଉଜ୍ଜଳା ଯୋଜନାକୁ କଟାକ୍ଷ କରିବାକୁ ଯାଇ ଦାମ କହିଛନ୍ତି, ରୋଷେଇ ଗ୍ୟାସ୍ ଦେଇ ମହିଳାଙ୍କୁ କେବଳ ଘର କୋଣରେ ବାନ୍ଧି ରଖିବାକୁ ଚାହୁଁଛନ୍ତି।
ଏବଂ ସେ ଧର୍ମେନ୍ଦ୍ର ପ୍ରଧାନ। ଆରେ ଖବରକାଗଜ ବାଲା, ଏ ଟିଭି ବାଲା, ଆଉ ତା ଯୋଉ ଦେଖିବାକୁ ନବୀନ ପଟ୍ଟନାୟକ ଫଟୋ ପାଖରେ ଧର୍ମେନ୍ଦ୍ର ପ୍ରଧାନ ଫଟୋ। ଆରେ ତୁ ତ ଗାଁରେ ତତେ ଭୋଟ ଦେବେନି, 25,000 ଭୋଟରେ ହାରିଲୁ, ପଳେଇଲୁ। ଏ ହିନ୍ଦୀ ଭଲ କହୁ ବୋଲି ବିହାରରୁ ରାଜ୍ୟସଭାକୁ ଯାଇଛୁ। ତୁ ଏଠୁ ଆଗ ୱାର୍ଡ ମେମ୍ବର ହ, ତାପରେ ମୁଖ୍ୟମନ୍ତ୍ରୀ ହବୁ। ତା ଦେହରେ ଆମର ଏମିତି ଡର ପ୍ରୟୋଗ କରୁଛି ଭିତରେ ତା ସାଙ୍ଗରେ କଥାବାର୍ତ୍ତା। ମୁଁ ତ ଘୋଷଣା କରି ଯାଇଛି, ଧର୍ମ ପ୍ରଧାନ ଯୋଉଠି ଛିଡ଼ା ହେବ ମୁଁ ସେଇଠିକି ଯିବି ପ୍ରଚାର କରିବି। କେମିତି ସେଠିକି ଲୋକ ଏ ସରକାର କାହିଁ ରହିବ?
ରାଜଧାନୀର ଆଉ ଏକ ବଡ଼ ନିଯୁକ୍ତି ସ୍କାମ୍। ପିଲାଙ୍କୁ ଏୟାର ହୋଷ୍ଟେସ୍ର ସ୍ୱପ୍ନ ଦେଖାଇ ଭବିଷ୍ୟତ ସହିତ ଖେଳ। ପିଲାଙ୍କ ଟଙ୍କାରେ ଠକ ସଂସ୍ଥା ମୁଖ୍ୟ କରୁଥିଲେ ଅଏସ୍। ସ୍ମାର୍ଟ ସିଟିର ଏଭଳି ଦୁଇ ଜଣ ସ୍ମାର୍ଟ ଠକକୁ ଗିରଫ କରିଛି ପୋଲିସ। ଆଉ ପଦାକୁ ଆସିଛି ରାଜଧାନୀର ବଣ୍ଟି ଓ ବବଲିଙ୍କ କାରନାମା।
ଚାକିରି ନାଁରେ ବଡ଼ ଠକେଇ, ଜାଲ ସଂସ୍ଥା, ଜାଲ କାଗଜପତ୍ର, ଜାଲ ନିଯୁକ୍ତି। ରାଜଧାନୀରେ ପିଲାଙ୍କ ଭବିଷ୍ୟତ ସହ ଖେଳ। ଏ ହେଉଛନ୍ତି ଠକ ସଂସ୍ଥାର ମାଷ୍ଟର ମାଇଣ୍ଡ। ଶହ ଶହ ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳିଥିବା ମୁଖ୍ୟ ଖଳନାୟକ ଅମିତ ତ୍ରିପାଠୀ ଓ ସସ୍ମିତା ବରାଳ। ସ୍ମାର୍ଟ ସିଟିର ସ୍ମାର୍ଟ ଠକ, ରାଜଧାନୀର ବଣ୍ଟି ଅର ବବଲି। ଦେଖନ୍ତୁ ପିଲାଙ୍କ ଲକ୍ଷ ଲକ୍ଷ ଟଙ୍କାରେ କେମିତି ଚାଲିଥିଲା ଅଏସ୍। ଦାମୀ ପୋଷାକ, ଦାମୀ କାର ଆଉ ଲକ୍ଜୁରୀ ଲାଇଫଷ୍ଟାଇଲ। ହେଲେ ପୋଲିସ କବ୍ଜାରେ ପଡ଼ିବା ପରେ ନାଲି ପଡ଼ିଯାଇଛି ମୁହଁ।
ଯେଉଁମାନେ କହୁଛନ୍ତି ଟଙ୍କା ଦେଇଛନ୍ତି ବୋଲିକି, ସେମାନଙ୍କ ପାଖରେ ପ୍ରୁଫ୍ ତ ଥିବ ଟଙ୍କା ଦେଇଛନ୍ତି ବୋଲିକିରି। ଆଜ୍ଞା, କେହି ଯଦି ଯେତିକି ଟଙ୍କା ଦେଇଛନ୍ତି ଯେତିକି ମାତ୍ରାର, ଆମେ ତ କୌଣସି ଚାକିରି ଦେବା ପାଇଁ ଏଠି ନାହୁଁ, ଆମେ କରୁଛୁ ଟ୍ରେନିଂ ଦେଉଛୁ ପିଲାମାନଙ୍କୁ। ଫେକ୍ ଅଫର ଲେଟର କଥା, ଯେଉଁ କମ୍ପାନୀର ଲେଟର ଦିଆଯାଇଛି ସେଇ କମ୍ପାନୀକୁ ଯାଇକି ଇନଭେଷ୍ଟିଗେଟ୍ କଲେ ଇଟ୍ will be better. ସେମାନେ କ୍ଲିୟର କରିଦେବେ ଯେ ସେଇଟା ଫେକ୍ କି ଓରିଜିନାଲ।
ଏବେ ଦେଖନ୍ତୁ ବଣ୍ଟି ଅର ବବଲିଙ୍କ 420 କେମିତି ଚାଲିଥିଲା ନିଯୁକ୍ତି ସ୍କାମ୍, ଆଉ ଏମାନଙ୍କ ଚାକିରି ବୁଢିଆଣୀ ଜାଲରେ କେମିତି ଫସିଥିଲେ ଛାତ୍ରଛାତ୍ରୀ। ଦୁଇ ଜଣ ଠକ ଏକାଠି ହୋଇ ରାଜଧାନୀର ନୟାପଲ୍ଲୀ ଅଞ୍ଚଳରେ ଖୋଲିଥିଲେ ଜାଲ ସଂସ୍ଥା Institute of Aviation and Hospitality. ଛାତ୍ରଛାତ୍ରୀଙ୍କୁ ଦେଖାଇଥିଲେ ଏୟାର ହଷ୍ଟେସର ସ୍ୱପ୍ନ। 6 ମାସିଆ କୋର୍ସ ପାଇଁ ଲକ୍ଷ ଲକ୍ଷ ଟଙ୍କା, ଚାକିରିର 100% ଗ୍ୟାରେଣ୍ଟି, ଆଉ ବିଶ୍ୱାସ କରିବାକୁ ସାଇନ୍ କରାଯାଉଥିଲା ବଣ୍ଡ ପେପରରେ। ଏ ହେଉଛି ତାର ପ୍ରମାଣ। ହେଲେ ପରେ ଜଣାପଡ଼ିଲା ସବୁ ଥିଲା ଠକ ସଂସ୍ଥାର ଠକେଇ।
ପ୍ରଥମେ ଆମେ ଯେତେବେଳେ ଆଡ଼ମିସନ୍ କଲୁ, ସେତେବେଳେ କହିଲେ 100% ଜବ୍ ଗ୍ୟାରେଣ୍ଟି ଆଉ 100% ଲୋନ୍ ଗ୍ୟାରେଣ୍ଟି, ଆପଣ ଟଙ୍କାଟେ ଦେବାକୁ ପଡ଼ିବନି। ଆମେ ଯେତେବେଳେ 4 ମାସରୁ 5 ମାସ ଯେତେବେଳେ ଆମେ ପଢ଼ିଲୁ, ସେତେବେଳେ କହିଲେ ଯେ ଆପଣ ଦେଖନ୍ତୁ, ପଇସା ଦେବାକୁ ପଡ଼ିବ ନିହାତି ଆପଣଙ୍କୁ, କାରଣ ଆପଣ ଲୋନ୍ ଆପଣଙ୍କର ହେଇପାରୁନି, ତେଣୁ ଆପଣ ପଇସା ଦେବାକୁ ପଡ଼ିବ। ଆପଣ ଯେମିତି ହେଲେ ପଇସା ଦିଅନ୍ତୁ, ଦେଲା ପରେ ଯାଇକି ଆମେ ଆପଣଙ୍କୁ ଜବ୍ ଦେବୁ। ତେଣୁ ଆମକୁ ଫେକ୍ ଅଫର୍ ଲେଟର୍ ଦେଲେ। ଫେକ୍ ଅଫର୍ ଲେଟର୍ ଦେଲା ପରେ ଆମେ ଦିଲ୍ଲୀ ଗଲୁ। ଦିଲ୍ଲୀ ଗଲା ପରେ ଆମକୁ ଖାଲି ଇଣ୍ଟରଭ୍ୟୁ ପଠାଇଲେ, କହିଲେ ସେ ଲେଟର୍ ଛାଡ଼, ସେ ଲେଟର୍ ରଖିଦିଅ। ଆଉ ଆମକୁ ଦିଲ୍ଲୀ ଗଲୁ। ଦିଲ୍ଲୀରେ ଆମେ ରହିଲୁ 6 ମାସ। କୌଣସି କମ୍ପାନୀ କହିଲେ ନାଇଁ, ଏମିତି ଆମେ କିଛି ଅଫର୍ ଲେଟର୍ ଦେଇନୁ, ଏମିତି ଆମର ପାଖକୁ କିଛି କଲ୍ ଯାଇନଥିଲା, ଆପଣ କେମିତି ଆସିଲେ ଦିଲ୍ଲୀ, କେମିତି ଆସିଲେ? ତ ଆମେ ସେ ଅଫର୍ ଲେଟର୍କୁ ଆମେ ଗ୍ରହଣ କରିବୁନି।
ଟିକେ ଡେରି ହେଇଯିବ, ଗୋଟେ ଦିନ ବି ଡେରି ହେଇଗଲେ ସେ ଯେଉଁ ମ୍ୟାଡ଼ାମ୍ ଯେଉଁ ଭଳିଆ ଆମକୁ କଥାବାର୍ତ୍ତା କରେ, ଆମକୁ ବହୁତ ଦୁଃଖ ଲାଗେ। ତେଣୁକରି ମୁଁ ଖରାରେ ଆଜ୍ଞା ଅଟୋ ଚଲେଇକି ମୁଁ ମୋ ଭାଇକି ମଣିଷ କରିବି ବୋଲି ଯେଉଁ ଭଳିଆ ପଇସା ଦେଇଥିଲି, ଶେଷରେ ମୋ ବାପାଙ୍କୁ କହିଲି, ବାପା ତମେ ଜମିଟା ବନ୍ଧା ପକାଇକି ଦିଅ, ମୋ ଭାଇ ଚାକିରି ପାଉ।
କିଛି ଦିନ ତଳେ ଏୟାର ହଷ୍ଟେସ୍ ଚାକିରି ପାଇଁ ପିଲାଙ୍କୁ ପଠାଯାଇଥିଲା ଭୁବନେଶ୍ୱର ଓ ଦିଲ୍ଲୀ ବିମାନ ବନ୍ଦର। ଆଉ ସେଠାରେ ଚାକିରି ବେଳକୁ ଖୋଲି ଯାଇଥିଲା ଠକଙ୍କ ଅସଲ ମୁଖା।
କମ୍ପ୍ଲେନ୍ କରିଛନ୍ତି ଯେ ତାଙ୍କୁ ପ୍ଲେସମେଣ୍ଟ ଦେବା ଲାଗି ଦିଲ୍ଲୀ ନିଆହେଇଥିଲା, କିନ୍ତୁ ସେଠାରେ ସେମାନେ କୌଣସି ପ୍ଲେସମେଣ୍ଟ ପାଇନଥିଲେ। ଅଭିଯୋଗ କରିଥିଲେ ଯେ କୌଣସି ରେଜିଷ୍ଟ୍ରେସନ୍ ବି ନାହିଁ। ତ ତାଙ୍କର ଯେଉଁ ଫିସ୍ ସବୁ ଦେଇଥିଲେ କିମ୍ବା ତାଙ୍କର ଯେଉଁ କ୍ୟାରିୟରଟା ପ୍ରୋବ୍ଲେମରେ ପଡ଼ିଛି, ସେ ସଂକ୍ରାନ୍ତରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ 2 ଜଣ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି, ଅମିତ ତ୍ରିପାଠୀ ଆଉ ରଶ୍ମିତା ବରାଳ। ଆଉ ଏ ବିଷୟରେ ଅଧିକା ଆମର ଚାଲିଛି ଖୋଳତାଡ଼।
ନିଯୁକ୍ତି ନାଁରେ ରାଜଧାନୀରେ ଚାଲିଛି ବଡ଼ ଧରଣର ସ୍କାମ୍। ଛତୁ ଫୁଟିବା ଭଳି ଖୋଲିଛି ଠକ ସଂସ୍ଥା। ଆଉ ପିଲାଙ୍କୁ ଆକାଶରେ ଉଡ଼ିବାର ସ୍ୱପ୍ନ ଦେଖାଇ ଚାଲିଛି ସେମାନଙ୍କ ଭବିଷ୍ୟତ ସହ ଖେଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଲମା ବ୍ୟାରେଜର ଗେଟ୍ ବନ୍ଦ ନେଇ ରାଜନୈତିକ ବିବାଦ ଦିନକୁ ଦିନ ବଢ଼ିବାକୁ ଲାଗିଛି। କଲମା ବ୍ୟାରେଜ ନେଇ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ବିବାଦ ଚାଲିଥିବା ବେଳେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ବୟାନକୁ ସମାଲୋଚନା କରିଛନ୍ତି ବିଜେଡି ଓ କଂଗ୍ରେସ। କେନ୍ଦ୍ରୀୟ ଜଳ ଆୟୋଗ ବା ସିଡବ୍ଲ୍ୟୁସିର ଅନୁମୋଦନରେ ରାଜ୍ୟ ଏବଂ ରାଜ୍ୟ ମଧ୍ୟରେ ଜଳବଣ୍ଟନ ହେଉଛି ବୋଲି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ମଙ୍ଗଳବାର କହିଥିଲେ। ତେବେ ଏନେଇ ସିଡବ୍ଲ୍ୟୁସି ମହାନଦୀ ମଣ୍ଡଳର କାର୍ଯ୍ୟନିର୍ବାହୀ ଅଧିକାରୀ ଭିନ୍ନ ମତ ଦେଇଛନ୍ତି।
ଆମ କାମଟା ହେଉଛି କେତେ ପାଣି ଆସୁଛି ସେତିକି ମାପିବା କଥା।
କେତେ ପାଣି ଛଡ଼ାଯିବ ସିଡବ୍ଲ୍ୟୁସି ଏଭଳି କୌଣସି ଗାଇଡଲାଇନ
ନା, ସିଡବ୍ଲ୍ୟୁସିର ସେମିତି କିଛି ଗାଇଡଲାଇନ ନାହିଁ ଯେ ମାନେ ଆପଣଙ୍କର ଗାଇଡଲାଇନଟା ତିଆରି ହେଇନି ସେମିତି ଯେ କେତେ ପାଣି ଛଡ଼ାଯିବ।
ଆପଣ ଯେଉଁ ବିବାଦ ଆଡ଼କୁ ଟାଣିବା ପାଇଁ ଯାଉଛନ୍ତି, ବର୍ତ୍ତମାନ ସେ ସିଆଡ଼କୁ ଯାଇନାହିଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କାଲି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏବେ ବି ସମୟ ଅଛି, ଇଣ୍ଟରଭିନ୍ କରନ୍ତୁ। କୋର୍ଟରେ କେସ୍ ଚାଲିଛି। ଆରମ୍ଭରୁ ଆମେ କହିଛୁ, ଭାରତୀୟ ଜନତା ପାର୍ଟିର ମହାନଦୀ ସଂକ୍ରାନ୍ତରେ ଷ୍ଟାଣ୍ଡ କ୍ଲିୟର ନୁହନ୍ତି।
ପ୍ରକୃତରେ ଯେଉଁମାନଙ୍କୁ ଦାୟିତ୍ୱ, ଯେଉଁମାନଙ୍କ ଉପରେ ଓଡ଼ିଶାର ଜଳସମ୍ପଦକୁ ସୁରକ୍ଷା ଦେବାର ଦାୟିତ୍ୱ, ସେମାନେ ନିର୍ବହନ କରିନାହାନ୍ତି। ନିର୍ବହନ କରିନାହାନ୍ତି କେବଳ ନୁହଁ, ତାକୁ ନେଗ୍ଲେକ୍ଟ କରିଛନ୍ତି ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖି ଏଇଟାକୁ ବ୍ୟବହାର କରିବା ପାଇଁ ବାରମ୍ବାର ଚାହୁଁଛନ୍ତି।
ନେତୃତ୍ୱ ଅଭାବରୁ କଂଗ୍ରେସରୁ ନେତା ଏବଂ କର୍ମୀ ଦଳ ଛାଡ଼ି ଚାଲିଯାଉଛନ୍ତି। ରାଜ୍ୟ କଂଗ୍ରେସ ମୁଖିଆଙ୍କୁ ଟାର୍ଗେଟ କରି ଏଭଳି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ରାଜ୍ୟରେ କଂଗ୍ରେସର ସଂଗଠନ ମାଇନସରେ ଚାଲିଛି ବୋଲି ତାରା କହିଛନ୍ତି। କେବଳ ଅଳ୍ପ କେତେଜଣ ନେତା କଂଗ୍ରେସରେ ରହି ଚିତ୍କାର କରୁଥିବେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦଳ ସରକାର ଗଢ଼ିବାର ସମ୍ଭାବନା ନାହିଁ ବୋଲି ସେ କ୍ଷୋଭ ପ୍ରକାଶ କରି କହିଛନ୍ତି। ଏପଟେ ତାରା ଜଣେ ନେତା ନୁହନ୍ତି ବୋଲି କହିଛନ୍ତି ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷା ସନ୍ଧ୍ୟା ମହାପାତ୍ର। ଶୁକ୍ରବାର ଦଳର ସାଂଗଠନିକ ବୈଠକ ଆୟୋଜନ ହେବାକୁ ଥିବାବେଳେ ଏହି ଆରୋପ ପ୍ରତ୍ୟାରୋପ ଏବେ ପୁଣି ଚର୍ଚ୍ଚାର ବିଷୟ ପାଲଟିଛି।
ଏ ଚନ୍ଦ୍ର ସୂର୍ଯ୍ୟ ଥିଲେ ଯାଏ କଂଗ୍ରେସ ରହିବ, ପଦ ପଦୁରା ରହିବ, କିନ୍ତୁ ସରକାରକୁ ଆସିବା ବର୍ତ୍ତମାନ ଯାହା ଚାଲିଛି ସିଚୁଏସନରେ ସରକାରକୁ ଆସିବାଟା ସମ୍ଭବପର ନୁହଁ। କାରଣ ଉପର ମହଲରେ ପିସି ସଭାପତି ଯେପରି ଭାବରେ ସଂଗଠନ କରିବା କଥା, ବର୍ତ୍ତମାନ ଆମ ସଂଗଠନ ଆରମ୍ଭ ହେଇନି, ଆମେ ମାଇନସରେ ଅଛୁ, ଜିରୋକୁ ବି ଆସିନୁ। ଯାହା ହେବ ଦେଖାଯିବ। ଯେଉଁମାନେ 4 ଥର, 3 ଥର, 5 ଥର ଲେଖା ହାରିଲେଣି ସେମାନେ ଏକା ରହିବେ। ଯେଉଁମାନେ ଥରେ ଅଧେ ହାରିଛନ୍ତି ସେମାନେ ପଳେଇଲା, ସବୁ ତ ପଳେଇଲେଣି, ପ୍ରାୟ ବହୁତ ପଳେଇଲେଣି, ଆହୁରି ପଳେଇବେ କେତେ ଜଗିଛନ୍ତି। ଲାଷ୍ଟକୁ ଆମେ କେତେ ଜଣ ଥିବୁ ଯେଉଁଟାକି ଚିତ୍କାର କରୁଥିବୁ, ଚିତ୍କାର କରୁଥିବୁ।
ଏମାନଙ୍କୁ ନେତା କୁହାଯାଏ। ଖାଲି ଜଣେ MLA ହେଇଗଲେ ବା ଗୋଟେ କିଛି ଗୋଟେ ଦାୟିତ୍ୱ ନେଇଗଲେ ସେ ନେତା। ଦଳର ନିୟମ ନୀତି ଆଦର୍ଶକୁ ମାନି ଯିଏ ପଡ଼ିକି ରହିଥାଏ ତାକୁ ନେତା କୁହାଯାଏ। ଆଜି ଏ ଦଳ କାଲି ସେ ଦଳ, ସେମାନଙ୍କୁ କେବେ ନେତା କୁହାଯାଏନି। ଯାହାକୁ ଯେଉଁଟା ଭଲ ଲାଗୁଥିବ ସେ ସେୟା କରିବେ, ସେଥିରେ କ'ଣ ଅଛି? କିଏ କେଉଁଥିରେ ସନ୍ତୁଷ୍ଟ ହେବ, କିଏ ଯିବା ପାଇଁ ସନ୍ତୁଷ୍ଟ ହେବ, ନିଜର ସ୍ୱାର୍ଥ ଦୃଷ୍ଟିରୁ କିଏ ଯିବ, ଯିଏ ପଡ଼ି ରହିକିରି ଏଭଳିଆ ବିଶୃଙ୍ଖଳା କରିବ ତାକୁ ସେଭଳିଆ ଭଲ ଲାଗେ। ଏଥିରେ କ'ଣ କହିବାର ଅଛି? ସଂଗଠନ ଅଛି, ସଂଗଠନ ଯେଉଁମାନେ ଯିବା କଥା ଯିବେ, ଏଇଟା କିଛି ବଡ଼ କଥା ନୁହେଁ।
ସମୟ ଯାଇଛି, ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।